ବଢ଼ୁଛି ଦଳ ବିରୋଧୀଙ୍କ ସଂଖ୍ୟା, ବିଦା କରୁଛନ୍ତି ନବୀନ। ନେତୃତ୍ୱ ଶୂନ୍ୟ ଅଞ୍ଚଳ, ସଫା ହୋଇଯିବ କି ବିଜେଡି? କେଉଁଠି ନେତା ବିଜେଡିରୁ ମୁହଁ ଫେରାଉଛନ୍ତି ତ ଆଉ କେଉଁଠି ଦଳ ବିରୋଧୀର ଆଖ୍ୟା ଦେଇ ଜଣଙ୍କ ପରେ ଜଣେ ନେତାଙ୍କୁ ନିଲମ୍ବନ କରୁଛନ୍ତି ବିଜେଡି ସୁପ୍ରିମୋ, ଯାହାକି ବିଜେଡି ପାଇଁ ବୁମେରାଂ ହୋଇପାରେ। ଦଳ ଏବେ ଅନେକ ଅଞ୍ଚଳରେ ଏବେ ନେତୃତ୍ୱ ଶୂନ୍ୟ। ଏଭଳି ସ୍ଥିତିରେ ପଞ୍ଚାୟତ ପରୀକ୍ଷାକୁ କେମିତି ଯିବ ବିଜେଡି, ତାହା ମୁଖିଆ, ନେତା ଓ କର୍ମୀଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ପ୍ରଫୁଲ୍ଲ ମଲ୍ଲିକ, ଅରବିନ୍ଦ ମହାପାତ୍ର, ସନାତନ ମହାକୁଡ଼, ଶଶି ସାହୁ, ଶ୍ରୀମୟୀ ମିଶ୍ରଙ୍କ ଭଳି ଅନେକ ବରିଷ୍ଠ ନେତାଙ୍କୁ ଦଳ ବିରୋଧୀର ଆଖ୍ୟା ଦେଇ ବିଦା କରିଛନ୍ତି ନବୀନ। ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ନେତା ବି ନିଜ ଆଡ଼ୁ ମୁହଁ ଫେରାଇ ନେଉଛନ୍ତି, ଯାହାକି ବିଜେଡିର ତୃଣମୂଳ ସ୍ତରକୁ ଦୋହଲାଇ ଦେଉଛି। ଆଉ ଏହାର ପ୍ରଭାବ ସିଧାସଳଖ ଦଳୀୟ ସଂଗଠନ ଉପରେ ପଡ଼ିଛି। କହିବାକୁ ଗଲେ ଏବେ ବିଜେଡିରେ ଯେଉଁ ସ୍ଥିତି, ଦଳ ବିରୋଧୀ ନେତାଙ୍କ ସଂଖ୍ୟା କମିବ ନାହିଁ। କାରଣ ଏବେ ବି ଯେଉଁ ନେତାମାନେ ବିଜେଡିରେ ଅଛନ୍ତି, ସେମାନେ ସିଧାସଳଖ ନ କହିଲେ ବି ବୁଲେଇ ବଙ୍କେଇ କହୁଛନ୍ତି। ଆଉ ଯଦି ନବୀନ ଆଗକୁ ଦଳ ବିରୋଧୀ ଦର୍ଶାଇ ଏମିତି ଦଳରୁ ବିଦା କରିବେ, ତାହେଲେ ବିଜେଡି ସଫା ହୋଇଯିବ ନିଶ୍ଚିନ୍ତ। ହେଲେ ଏପଟେ ଏହାର ଫାଇଦା ଉଠାଇବାରେ ଲାଗିଛି ଶାସକ ଦଳ ବିଜେପି। ବିଜେଡି ଗଡ଼କୁ ଭାଙ୍ଗିବାକୁ ହୁଏତ ପ୍ଲାନ୍ କରୁଛି। ତେଣୁ ଆଗକୁ ଦେଖାଯାଉ ନବୀନ ଏ ଦିଗରେ କ'ଣ ନିଷ୍ପତ୍ତି ନେଉଛନ୍ତି। Bureau report, DNK live.